ଗିରଫ ହେଲେ ଚର୍ଚ୍ଚିତ ନିଦା ଖାନ। ଧର୍ମାନ୍ତରଣ ପାଇଁ ଟିସିଏସ୍ରୁ ତଡ଼ା ଖାଇଥିଲେ ନିଦା। ଝିଅଙ୍କୁ ଅଫିସ ଭିତରେ ଦେଉଥିଲେ ମାନସିକ ନିର୍ଯାତନା। ନିଦାଙ୍କୁ ଏଭଳି ଧର୍ମ ପରିବର୍ତ୍ତନ ପାଇଁ କେଉଁଠୁ ଆସୁଥିଲା ନିର୍ଦ୍ଦେଶ? ଧର୍ମାନ୍ତରୀକରଣ ପଛରେ ରହିଛି କାହା ହାତ? କିଏ ଦେଇଥିଲା ନିର୍ଦ୍ଦେଶ? କାହା ଇସାରାରେ କାମ କରୁଥିଲେ ଟିସିଏସ୍ର ଏଚ୍ଆର୍ ନିଦା ଖାନ? ଏତେ ବଡ଼ ଅଫିସ ଭିତରେ ଅନେକ ଝିଅ ପୁଅମାନଙ୍କୁ ଧର୍ମାନ୍ତରୀକରଣ ପାଇଁ ଚଳାଉଥିଲେ ବଡ଼ ନେଟୱାର୍କ। ଏହି ନେଟୱାର୍କରେ କୁଆଡ଼େ ସାମିଲ ଥିଲେ ଅନେକ ବଡ଼ ବଡ଼ ରାଜନେତା। ନିଜ ଅଫିସରେ ନିଜ କର୍ମଚାରୀଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଥିଲେ ନିଦା। ଆଉ ମୁହଁ ଖୋଲିଲେ ସିଧା ଚାକିରିରୁ ବିଦା କରିଦେଉଥିଲେ। ତେବେ ଏହି ଘଟଣା ପରେ ନିଦା ଖାନ ହଠାତ୍ କୁଆଡ଼େ ଉଭାନ ହୋଇଯାଇଥିଲେ। ଯେତେ ଖୋଜିଲେ ବି ପୋଲିସ ନିଦାଙ୍କ ଟେର ପାଇନଥିଲା। ହେଲେ ଶେଷରେ ନିଦା ଜଣେ ନେତାଙ୍କ ଘରେ ଆତ୍ମଗୋପନ କରି ରହୁଥିବା ଜଣାପଡ଼ିଥିଲା। ଆଉ ଏବେ ଏହି ଘଟଣା ଦେଖିବା ପରେ ନିଦାଙ୍କୁ ଛାଡ଼ି ଉକ୍ତ ନେତାଙ୍କ ଉପରକୁ କଥା ଉଠିଛି। ମହାରାଷ୍ଟ୍ରର ନାସିକ ସ୍ଥିତ ଟିସିଏସ୍ କାର୍ଯ୍ୟାଳୟରେ ଚାଲିଥିବା କଥିତ ଧର୍ମାନ୍ତରୀକରଣ ଏବଂ ଯୌନ ନିର୍ଯାତନା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୋମବାର ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ନିଦା ଖାନଙ୍କୁ ନାସିକ ରୋଡ କୋର୍ଟରେ ହାଜର କରାଯାଇଥିବା ବେଳେ ଅଦାଲତ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ନିଦାଙ୍କୁ ନାସିକ ରୋଡ ସେଣ୍ଟ୍ରାଲ ଜେଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଅଭିଯୁକ୍ତଙ୍କ ପକ୍ଷରୁ ମୁମ୍ବାଇ ନାକା ପୋଲିସ ଷ୍ଟେସନରେ ଏକ ଜାମିନ ଆବେଦନ ଦାଖଲ କରାଯାଇଛି। ଆସନ୍ତାକାଲି ଏହି ଜାମିନ ଆବେଦନ ଉପରେ ଶୁଣାଣି ହେବ ବୋଲି ନିଦାଙ୍କ ଓକିଲ ମିଲିନ୍ଦ୍ର କୁରସେଟ ସୂଚନା ଦେଇଛନ୍ତି। ଆସନ୍ତାକାଲି ଏହି ଜାମିନ ଆବେଦନ ଉପରେ ଶୁଣାଣି ହେବ ବୋଲି ନିଦାଙ୍କ ଓକିଲ ମିଲିନ୍ଦ କୁରକେଟ ସୂଚନା ଦେଇଛନ୍ତି। ନାସିକ ଟିସିଏସ୍ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କୁ ଯୌନ ନିର୍ଯାତନା ଦେବା ସହ ସେମାନଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା ଏବଂ ଜବରଦସ୍ତ ଧର୍ମ ପରିବର୍ତ୍ତନ ପାଇଁ ଚାପ ପକାଇବା ନେଇ ନିଦା ଖାନଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ରହିଛି। ପୂର୍ବରୁ ପୋଲିସ ତାଙ୍କୁ ଛତ୍ରପତି ସମ୍ଭାଜୀନଗରରୁ ଗିରଫ କରିବା ପରେ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ଏହି ମାମଲାରେ ଏବେ ରାଜନୈତିକ ମୋଡ଼ ନେଇଛି। ମହାରାଷ୍ଟ୍ର ମନ୍ତ୍ରୀ ସଞ୍ଜୟ ସିରସାଟ ଏହି ଘଟଣାରେ ଏଆଇଏମ୍ଆଇଏମ୍ ନେତାଙ୍କ ସମ୍ପୃକ୍ତି ଥିବା ଦାବି କରିଛନ୍ତି। ସିରସାଟଙ୍କ କହିବା ଅନୁଯାୟୀ, ନିଦା ଖାନ ପ୍ରାୟ 43 ଦିନ ଧରି ଛତ୍ରପତି ସମ୍ଭାଜୀନଗରରେ ଆତ୍ମଗୋପନ କରିଥିଲେ। ଏଆଇଏମ୍ଆଇଏମ୍ କର୍ପୋରେଟର ମତିନ ମଜିଦ ପଟେଲ ତାଙ୍କୁ ଆଶ୍ରୟ ଦେଇଥିଲେ। ଏହି ଷଡ଼ଯନ୍ତ୍ର ପଛରେ ପୂର୍ବତନ ସାଂସଦ ଇମ୍ତିଆଜ ଜଲିଲଙ୍କ ବଡ଼ ହାତ ରହିଛି। ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ନିଦା ଖାନ କେବଳ ଜଣେ ମୋହରା ମାତ୍ର। ଏହି ରାକେଟ ପଛରେ ଅନେକ ବଡ଼ ଚେହେରା ଅଛନ୍ତି। ମୁଁ ଏହି ମାମଲାରେ ଏସ୍ଆଇଟି ତଦନ୍ତ ସହ ଇମ୍ତିଆଜ ଜଲିଲଙ୍କ ଗିରଫଦାରୀ ଦାବି କରୁଛି। ଏହି ସମ୍ବେଦନଶୀଳ ମାମଲାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୋଟ 9ଟି ମାମଲା ରୁଜୁ ହୋଇଛି। ନାସିକ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଆସନ୍ତାକାଲି କୋର୍ଟଙ୍କ ଜାମିନ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। ତେବେ ନିଦାଙ୍କ ଜାମିନ ପାଇଁ ତାଙ୍କ ପରିବାର ପକ୍ଷରୁ ଆବେଦନ କରାଯାଇଥିଲା। ହେଲେ ଏହି ଜାମିନ ଆବେଦନକୁ ଖାରଜ କରିଦେଇଥିଲେ ମାନ୍ୟବର କୋର୍ଟ। ଏବେ ନିଦା ଖାନ ଯିବେ କୁଆଡ଼େ? କିଏ ଦେବ ତାଙ୍କୁ ସୁରକ୍ଷା? ଧର୍ମ ନାଁରେ ନିଜ ଏଜେଣ୍ଟ ଚଳାଉଥିବା ନୀଳଙ୍କ ପାଇଁ ଏବେ କୋଉଠି ମିଳିବ ଚାକିରି? ଏମିତି ଅନେକ ତମାମ ପ୍ରଶ୍ନକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।